ମାଲକାନଗିରି କଦମବୁଡ଼ା ଗାଁରେ ନୃଶଂସ କାଣ୍ଡ। ପ୍ରେମ ସମ୍ପର୍କକୁ ନେଇ ନାବାଳକକୁ ପଥରରେ ଛେଚି ହତ୍ୟା ଅଭିଯୋଗ। ସେପଟେ ମୟୂରଭଞ୍ଜ ମହୁଲଡିହା ଥାନା ଅଞ୍ଚଳରେ ନାବାଳକକୁ ପିଟି ପିଟି ହତ୍ୟା କଲେ ପଡ଼ୋଶୀ। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଗୋସାଣୀ ନୂଆଗାଁରୁ ଅପହରଣ ପରେ ତାରାତାରିଣୀରେ ଶିଶୁକୁ ନୃଶଂସ ହତ୍ୟା ସ୍ୱୀକାର କଲା ଗିରଫ ଅଭିଯୁକ୍ତ। ଖୋଳତାଡ଼ ପାଇଁ ବାହାରିଲା ପୋଲିସ ଟିମ୍। ଏକତରଫା ପ୍ରେମରୁ ହତ୍ୟା ସନ୍ଦେହ। କୃଷି ଓଡ଼ିଶା କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ। କୃଷି ବିଶେଷଜ୍ଞ ଓ ବୈଜ୍ଞାନିକଙ୍କ ସହ ମତ ବିନିମୟ କରୁଛନ୍ତି ଚାଷୀ। ଆୟ ଓ ଦକ୍ଷତା ବୃଦ୍ଧି ପାଇଁ ଚାଷୀଙ୍କୁ ତାଲିମ ପ୍ରଦାନ। ଡିସେମ୍ବର 28 ଶ୍ରୀମନ୍ଦିର ନୀତି ବିଭ୍ରାଟ ଘଟଣା। 9 ସେବାୟତଙ୍କୁ ନୋଟିସ୍। ସପ୍ତାହ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ନୀତି ବିଳମ୍ବ ଯୋଗୁଁ 12 ଘଣ୍ଟା ଉପାସ ରହିଥିଲେ ଶ୍ରୀଜୀଉ। ଆଜି ପବିତ୍ର ଶାମ୍ବ ଦଶମୀ। ଚଳଚଞ୍ଚଳ କୋଣାର୍କ ଚନ୍ଦ୍ରଭାଗା ପୀଠ। ସୂର୍ଯ୍ୟଙ୍କୁ ଆରାଧନା ସହ ପୂଜାର୍ଚ୍ଚନା କଲେ ହଜାର ହଜାର ଶ୍ରଦ୍ଧାଳୁ। ଏବଂ କୃଷ୍ଣଙ୍କ ବାଲ୍ୟଲୀଳାରେ ବିସ୍ମିତ ଗୋପପୁରବାସୀ। ଚାମଳାର୍ଜୁନ ଭଞ୍ଜନ ସହ କାଳୀୟ ଦଳନ। କଂସଙ୍କ ସହ ଯୁଦ୍ଧରେ ପରାସ୍ତ ହେଲେ ଜରାସନ୍ଧ। ରାଜ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗଦାନ। ଆଜି ରଙ୍ଗସଭା।